ଷ୍ଟଡି ସାଇନ୍ SS YouTube ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଡିସ୍କସନ୍ କରୁଥିଲେ। ଆମେ ବ୍ୟବହାରିକ ବ୍ୟାକରଣ ଯେଉଁଟା ଆମର ଅଛି, ଆପଣଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣ ପୁସ୍ତକକୁ ଫଲୋ କରୁଥିଲେ। ତ ବିଶେଷଣ ଆମେ ସାରି ଦେଇଥିଲେ। ଆଜିର ଯେଉଁ ଭିଡ଼ିଓ ରହିଛି, ଏଇ ଭିଡ଼ିଓରେ ଆମେ କିଛି କିଛି କନସେପ୍ଟ ଦେଖିବା, ଛୋଟ ଛୋଟ କନସେପ୍ଟ ଗୁଡ଼ାକ ଦେଖିବା। ସେଇଟା ଜାଣିବା ନିତାନ୍ତ ଆମ ପାଇଁ ଜରୁରୀ। ସେଗୁଡ଼ାକ ହେଲା ଆମର ଲିଙ୍ଗ ହେଲା, ପୁରୁଷ ହେଲା, ବଚନ। ଏଗୁଡ଼ାକୁ ଆମେ ଆଜି ହିଁ ଗୋଟିଏ ଭିଡ଼ିଓରେ ଶେଷ କରିଦେବା। ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକୁ ଆମେ ଦେଖିକି ଏଇ ଭିଡ଼ିଓରେ ହିଁ ସାରିଦେବା। ତ ଚାଲନ୍ତୁ, ଡେରି ନକରି ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା, ଡିସ୍କସନ୍କୁ ଷ୍ଟାର୍ଟ କରିବା। ତ ଦେଖିବା ଆମେ ପ୍ରଥମେ ଅଛି ଲିଙ୍ଗ। ତ ତା'ର କିଛି ଉଦାହରଣ ପ୍ରଥମେ ଆମେ ଦେଖିଦେବା, ତାପରେ ତା'ର କେତୋଟି ପ୍ରକାର ଅଛି, କ'ଣ ଅଛି, ସେଟା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଉଦାହରଣକୁ ଦେଖନ୍ତୁ, ନିରଞ୍ଜନ ଗୀତ ଗାଉଛି। ତାପରେ ଖ ଦେଖନ୍ତୁ, ନୀଳିମା ଚିତ୍ର ଆଙ୍କୁଛି। ତାପରେ ଗ ଦେଖନ୍ତୁ, ଛୁଆଟି ସେଜରେ କାନ୍ଦୁଛି। ଘ ଦେଖନ୍ତୁ, କଲମଟି ତଳେ ପଡ଼ିଗଲା। ତ ଆପଣ ଏଠି ଦେଖିଲେ କି ଚାରିଟା ଉଦାହରଣ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଲି। ତ ଦେଖନ୍ତୁ, ଏଠାରେ ନିରଞ୍ଜନ, ନିରଞ୍ଜନ କହିଲେ ଆମେ କ'ଣ ବୁଝୁଛେ? ଗୋଟେ ପୁରୁଷର ନାଁ ହେଇଥିବ, ବୁଝିଲେ ନା? କ'ଣ ହେଇଥିବ? ନିରଞ୍ଜନ କହିଲେ କ'ଣ? ଗୋଟେ ପୁରୁଷର ନାଁ ହେଇଥିବ ସେଇଠି। ତାପରେ ଆମେ କେଉଁ ଉଦାହରଣଟି ଦେଖିଲେ? ଖ, ନୀଳିମା ଚିତ୍ର ଆଙ୍କୁଛି। ତ ଏଠାରେ ନୀଳିମା ଜଣେ କାହାର ନାଁ? ଗୋଟିଏ ବାଳିକାର ନାଁ କିମ୍ବା ସ୍ତ୍ରୀର ନାଁ, ଏଇଟା ଆମେ ଜାଣିଲେ। ତାପରେ ଦେଖନ୍ତୁ ଛୁଆ। ଯଦି ଆମେ ଛୁଆ କହିବା, ତ ଛୁଆ କହିଲେ ଆମେ ଏଥିରେ କୌଣସି ଲିଙ୍ଗ ନିରୂପଣ କରିପାରିବା? ଆମକୁ କୌଣସି ଏକ ନିର୍ଦ୍ଦିଷ୍ଟ ଲିଙ୍ଗ ଜଣାପଡ଼ୁଛି ନା ଏଇଟା ପୁରୁଷର ନାଁ ନା ଏଇଟା ବାଳିକା, ବାଳକ ୟା ବାଳିକା? ଛୁଆ କହିଲେ ମାନେ ସମସ୍ତଙ୍କୁ ବୁଝାଏ। ତ କଲମ, କଲମର କୌଣସି ଜୀବନ ନାହିଁ, ବୁଝିହେଲା? ତ ଆମେ ଏଗୁଡ଼ାକୁ ଦେଖିକି କ'ଣ ଜାଣିଲେ? ଆମେ ଜାଣିଲେ ଯେ ଆମେ ଯେଉଁ ନାଁକୁ ଦେଖିକି, ଯେପରି ଆପଣ ଦେଖିଲେ ଏଠିରେ ନିରଞ୍ଜନ ଲେଖା ହେଇଛି, ଏଟାକୁ ଦେଖିକି ଆପଣ କହିଦେଲେ ଯେ ଏଇଟା କ'ଣ? ଏଇଟା ଗୋଟିଏ ପୁରୁଷର ନାଁ କିମ୍ବା ବାଳକର ନାମ। ସେଇଠୁ ଆମର ହେଇଛି କ'ଣ ହେଇଛି? ସେଇଠୁ ଆମର ହେଇଛି କ'ଣ? ପୁଲିଙ୍ଗ। ତାପରେ ସେକେଣ୍ଡ ଦେଖନ୍ତୁ, ନୀଳିମା। ନୀଳିମା ନାଁଟା ଶୁଣିକି ଆପଣ କ'ଣ ପ୍ରତୀତ କରିପାରୁଛନ୍ତି କି ଏଇଟା ଗୋଟିଏ ବାଳିକାର ନାଁ ହେଇଥିବ କିମ୍ବା ସ୍ତ୍ରୀର ନାଁ ହୋଇଥିବ। ତ ଏଥିରୁ ଆପଣ କ'ଣ ଜାଣିପାରିଲେ? ଏଥିରୁ ଜାଣିଲେ ଏଇଟା କ'ଣ? ଏଇଟା ଆମର ସ୍ତ୍ରୀଲିଙ୍ଗ। ତାପରେ ଦେଖନ୍ତୁ ଛୁଆ। ଛୁଆ ସମ୍ବନ୍ଧରେ ଯଦି ଆମେ କହିବା, ତାହେଲେ ଏଟାକୁ ଆମେ ଦେଖିଲେ ନିର୍ଦ୍ଧାରଣ କରିପାରିବାନି, ବିଚାର କରିପାରିବାନି କି ଏଇଟା ବାଳକ ନା ବାଳିକା। ତ ଏଠିରେ ଆମେ ଏଟାକୁ ଉଭୟ ଲିଙ୍ଗ ବୋଲି କହିଥାଉ। ତାପରେ ଦେଖନ୍ତୁ କଲମ। କଲମ ଗୋଟିଏ କ'ଣ? ନିର୍ଜୀବ ବସ୍ତୁଟେ। ତ ନିର୍ଜୀବ ବସ୍ତୁର ଲିଙ୍ଗକୁ ଆମେ କ'ଣ କହିଥାଉ? ସେଟାକୁ ଆମେ କ୍ଲୀବ ଲିଙ୍ଗ ବୋଲି କହିଥାଉ। ତ ଏଠୁ ଏଇ ମୁଁ ଯେଉଁ ଚାରୋଟି କହିଲି, କ'ଣ କ'ଣ କହିଲି, ଏଇ ତଳେ ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ କ'ଣ, ପ୍ରଥମେ ମୁଁ କହିଲି ଆପଣଙ୍କୁ ପୁଲିଙ୍ଗ। ପୁଲିଙ୍ଗ ମାନେ ପୁରୁଷମାନଙ୍କର ନାଁ ଯାହା ପ୍ରତୀତ ହେଉଥିବ ଆମକୁ, ସେଇଟା ହେଲା। ଯେମିତି ଆପଣ ଦେଖନ୍ତୁ, ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ। ଏଇଟା କ'ଣ? ଏଠି ଆମକୁ ଗୋଟିଏ ପୁରୁଷର ନାଁ ଜଣାପଡ଼ୁଛି। ତ ଆମେ ଏଠିରୁ କହିପାରିବୁ ଯେ ଏଗୁଡ଼ା ସବୁ ପୁଲିଙ୍ଗ। ଯଦି ଆମେ କହିବା ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ଖୁଡ଼ି, ମୟୂରୀ, ହରିଣୀ, ସିଂହୀ, ସାବିତ୍ରୀ, ଗାୟତ୍ରୀ, ବାଳିକା, ତ ଆମେ ଏଠିରୁ କ'ଣ ପ୍ରତୀତ ହେଉଛି କି ଏଗୁଡ଼ା ସବୁ କୌଣସି ଗୋଟିଏ ବାଳିକା କିମ୍ବା ସ୍ତ୍ରୀର ନାଁ ଗୁଡ଼ା ହେଇଥିବ। ତ ସେଇଥିରୁ ଆମେ କ'ଣ ଜାଣିପାରୁଛେ? ସେଇଥିରୁ ଜାଣିପାରୁଛେ ଏଗୁଡ଼ା ସବୁ ସ୍ତ୍ରୀଲିଙ୍ଗ ଅଟନ୍ତି। ତାପରେ ଉଭୟ ଲିଙ୍ଗ ଦେଖନ୍ତୁ। ଉଭୟ ଲିଙ୍ଗ ମାନେ ଯେଉଁଥିରେ ଆମେ ଲିଙ୍ଗକୁ ନିର୍ଦ୍ଧାରଣ କରିପାରୁନେ କି ସେଇଟା ଝିଅ ନା ପୁଅ। ଯେମିତି ଦେଖନ୍ତୁ ଛୁଆ, ପିଲା, ଶିଶୁ, କୁଆ, କୋଇଲି ଇତ୍ୟାଦି ଦେଖନ୍ତୁ ଆପଣଙ୍କର। ତାପରେ କ୍ଲୀବ ଲିଙ୍ଗ, ଯାହାର ତାମାନେ ଜୀବନ ନାହିଁ, ହେଲା, ତାକୁ ଆମେ ନିର୍ଜୀବ ବସ୍ତୁ ଯାହା କହୁଛୁ, ତାକୁ ହେଲା କ୍ଲୀବ ଲିଙ୍ଗ। ଦେଖନ୍ତୁ ଧାନ, ଚାଉଳ, ମାଟି, ପାଣି, ପବନ, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଆପଣଙ୍କର କ୍ଲୀବ ଲିଙ୍ଗ। ତ ଏଇଟା ଥିଲା ଆପଣଙ୍କର ଚାରୋଟି ଲିଙ୍ଗ ସମ୍ପର୍କରେ। ତାପରେ ଆଗକୁ ଯଦି ଆମେ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣଙ୍କର ଏଠିରେ। ଆପଣ ଦେଖନ୍ତୁ ଏଠିରେ କ'ଣ ଲେଖା ହେଇଛି। ଦେଖନ୍ତୁ ଏଠାରେ ଏଇଠୁ ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ତ ଏଠାରେ ଦେଖନ୍ତୁ, ଲିଙ୍ଗ କାହାର କାହାର ବିଚାର କରାଯାଏ? ବିଶେଷ୍ୟର, ସର୍ବନାମର ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଇଥାଏ, ହେଲା। ଯଦି ମୁଁ କହିବି ଏଠାରେ ମୋଟାମୋଟି କହିଦେବି, ତାହେଲେ ଦେଖନ୍ତୁ ବିଶେଷ୍ୟ। ବିଶେଷ୍ୟ କ'ଣ? ବିଶେଷ୍ୟ ଗୋଟେ ନାଁ, ନାମବାଚକ ଆମେ ପଦ ଯାହାକୁ କହିଥାଉ। ତ ସେ ନାଁରୁ କେମିତି ଆମେ ଜାଣିପାରିବା? ଯଦି ରାମ ଥିବ ବୋଲେ ସେଇଟା ପୁଲିଙ୍ଗ ହେଇଯିବ, ଯଦି ସୀତା ଥିବ ତାହେଲେ ସେଇଟା ସ୍ତ୍ରୀଲିଙ୍ଗ ହେଇଯିବ। ଆଉ ଯଦି ସେଠାରେ କଲମ ଥିବ, ତାହେଲେ ଆମେ ଦେଖିଛେ କଲମ କ'ଣ? ଗୋଟିଏ ନିର୍ଜୀବ ବସ୍ତୁ, ଯାହାକି ଆମର କ'ଣ? କ୍ଲୀବଲିଙ୍ଗ। ସେହିଭଳି ଆଉ କ'ଣ ହେଇପାରିବ? ସେଇ ଯେଉଁ ନାମ ଯଦି ଆମେ ପ୍ରତୀତ ହେଉଥିବ କି ସେଇଟା ପୁଅର ନା ଝିଅର ନା, ସେଇଟା କାହାକୁ ବି ବୁଝଉନି କିମ୍ବା ଉଭୟ ଲିଙ୍ଗ, ତ ଆମେ ସେଠାରେ କ'ଣ କହିବା? ଆମେ ସେଠାରେ କହିବା ଯେ ଆମେ କ'ଣ କହିପାରିବା କି ବିଶେଷ୍ୟର ବି ଆମେ ବିଶେଷ୍ୟର ଆମେ କ'ଣ କରିପାରୁଛେ? ବିଶେଷ୍ୟର ଆମେ ଲିଙ୍ଗ ବିଚାର କରିପାରୁଛେ। ସେପରି ସର୍ବନାମ। ସର୍ବନାମ କିପରି?
ସର୍ବନାମ କିପରି, ସର୍ବନାମର କିପରି ଆମେ ଲିଙ୍ଗ ବିଚାର କରିପାରୁଛେ? ସର୍ବନାମର ଆମେ ଲିଙ୍ଗ ବିଚାର କରିପାରୁଛେ କିପରି ନା, ଦେଖନ୍ତୁ, ବିଶେଷ୍ୟ ବଦଳରେ କ'ଣ ବସିଥାଏ? ସର୍ବନାମ। ହେଲା ତ? ସେଇ ବିଶେଷ୍ୟ ବଦଳରେ ଯେହେତୁ ସର୍ବନାମ ବସୁଛି, ତ ଆମେ ଯେପରି ବିଶେଷ୍ୟର ଲିଙ୍ଗ ନିରୂପଣ କରୁଥିଲେ, ସେହିପରି ସର୍ବନାମର ମଧ୍ୟ ଲିଙ୍ଗ ନିରୂପଣ କରିପାରିବା। ଯଦି ବାକ୍ୟରେ ରାମ ପାଇଁ ବିଶେଷ, ସରି, ରାମ ପାଇଁ ସର୍ବନାମ ପଦଟିଏ ବସୁଛି ସେ, ତାହେଲେ ଆମେ ସେ ସର୍ବନାମ ପଦକୁ କହିପାରିବା ଯେ ସେଇଟା ଗୋଟେ ପୁଲ୍ଲିଙ୍ଗ। ଯଦି ସୀତା ପାଇଁ ଯଦି ବସୁଛି ସେ ବାକ୍ୟରେ, ତାହେଲେ ଆମେ କହିପାରିବା କ'ଣ? ଆମେ କହିପାରିବା ଯେ ତାହା ଗୋଟିଏ ସ୍ତ୍ରୀଲିଙ୍ଗ। ସେହିପରି ବିଶେଷଣ, ବିଶେଷଣର ମଧ୍ୟ ଆମେ ଲିଙ୍ଗ ବିଚାର କରିପାରିଥାଉ, ଯାହା ମୁଁ ଆପଣଙ୍କୁ ବୁଝିଲି। ଏଠିରେ ଲେଖା ହେଇଛି, ଆପଣ ଦେଖନ୍ତୁ, ଏଠିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଠି ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀ ଲିଙ୍ଗ ଭିତରୁ ଯେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ସ୍ଥିର କରାଯାଏ। ଅର୍ଥାତ୍ ପଦ ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ପ୍ରକୃତିଗତ ଲିଙ୍ଗ ମାନେ ଯଦି ପୁରୁଷ ହେଇଥିବ ହେଲେ ପୁଲ୍ଲିଙ୍ଗ, ସ୍ତ୍ରୀ ହେଇଥିବ ହେଲେ ସ୍ତ୍ରୀଲିଙ୍ଗ। ହେଲା ତ? ଏଠାରେ ଥିଲା ଆପଣଙ୍କର ଏଇଗୁଡ଼ା ସବୁ। ବିଶେଷ୍ୟର ବି ଆମେ କରିଥାଉ, ସର୍ବନାମର ବି ଆମେ କରିଥାଉ, ଯାହାକି ଆପଣଙ୍କୁ ବୁଝେଇଲି। ତାପରେ ବିଶେଷଣର କିପରି ଆମେ ଲିଙ୍ଗ ନିରୂପଣ କରିଥାଉ, ଏଠାରେ ଆପଣଙ୍କର ଅଛି, ଦେଖନ୍ତୁ। ଦେଖନ୍ତୁ, ସର୍ବନାମର ଯଦି ଆପଣଙ୍କୁ ଡାଉଟ୍ ଲାଗୁଥିବ ତ ଦେଖନ୍ତୁ, ଏଠାରେ ସର୍ବନାମର କ'ଣ କହିଛି ଆପଣଙ୍କୁ। ଦେଖନ୍ତୁ, ଏଠାରେ ଉଦାହରଣଟିଏ ଦେଖିକି ଆମେ ବୁଝିବା। ଉଦାହରଣ ଯଦି ଦେଖିବା, ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ ସେ। ରହିଯାଆନ୍ତୁ ଏବେ। ଦେଖନ୍ତୁ, ସଦାନନ୍ଦ କାହା ବିଷୟରେ କୁହାଯାଉଛି? ସଦାନନ୍ଦଙ୍କ ବିଷୟରେ କୁହାଯାଉଛି। କ'ଣ କୁହାଯାଉଛି? ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ। କେଉଁ ଶ୍ରେଣୀରେ ପଢ଼େ? ଦଶମ ଶ୍ରେଣୀ। ସେ କାହା ପାଇଁ ବସିଛି? ସେଇ ସଦାନନ୍ଦ ପାଇଁ ବସିଛି। ତ ସଦାନନ୍ଦଟା ଗୋଟିଏ କ'ଣ? ସଦାନନ୍ଦଟା ଗୋଟିଏ ପୁଲ୍ଲିଙ୍ଗ। ତା ପାଇଁ ଯେହେତୁ ଏଠାରେ ସର୍ବନାମ ସେ ବସିଛି, ତେଣୁ ସେ ବି ହେଉଛି ଗୋଟିଏ କ'ଣ? ସେ ବି ହେଉଛି ଗୋଟିଏ ଆପଣଙ୍କର କ'ଣ? ପୁଲ୍ଲିଙ୍ଗ। ତ ସେ ବି ଗୋଟିଏ ଆପଣଙ୍କର ପୁଲ୍ଲିଙ୍ଗ ହେଇଯିବ। ତ ଆଗକୁ ବଢ଼ିବା, ଆମେ ବିଶେଷଣ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ହେଲା, ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣ କ'ଣ ଦେଖିଲେ? ଆପଣ ଏଠିରେ କ'ଣ ଦେଖିଲେ? ଏଠିରେ ଦେଖିଲେ ଯେ କ'ଣ ସର୍ବନାମ ପଦଟି ବିଶେଷ୍ୟ ପଦକୁ ଅନୁସରଣ କରିକି ତାର କ'ଣ ଧାରଣ କରୁଛି? ଲିଙ୍ଗ ଧାରଣ କରୁଛି। ସେହିଭଳି ବିଶେଷଣ ମଧ୍ୟ କ'ଣ କରିଥାଏ ନା, ଯେଉଁ ସର୍ବନାମ ପଦ ଯେପରି ବିଶେଷ୍ୟ ପଦକୁ ଅନୁସରଣ କରିକି ତାର ଲିଙ୍ଗ ଧାରଣ କରିଥାଏ, ଯଦି ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ତାହେଲେ ସର୍ବନାମ ପଦ ସ୍ତ୍ରୀଲିଙ୍ଗ, ଯଦି ବିଶେଷ୍ୟ ପଦ ପୁଲ୍ଲିଙ୍ଗ ତାହେଲେ ସର୍ବନାମ ପଦ ପୁଲ୍ଲିଙ୍ଗ। ସେହିପରି ବିଶେଷଣ ପଦ ମଧ୍ୟ ବିଶେଷ୍ୟକୁ ଅନୁସରଣ କରି ନିଜର ଲିଙ୍ଗ ଧାରଣ କରିଥାଏ। ହେଲା, ଯଦି ଆମେ ଏଠିରେ ଦେଖିବା, ଦେଖନ୍ତୁ, ଏଠିରେ ସେଇଟା ଲେଖା ହେଇଛି, ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଆମ ଦୁଇଟା ଉଦାହରଣ ଦେଇଛି, ଦୁଇଟା ଉଦାହରଣ ଦେଖିକି ବୁଝିବା। କ'ଣ ବୁଝିବା? ଧଳା ହାତୀଟି ଐରାବତ ଅଟେ। କ'ଣ ଅଟେ? ଧଳା ହାତୀଟି ଐରାବତ ଅଟେ। ତ ଏଠାରେ ଦେଖନ୍ତୁ, ଧଳା ଆମର କ'ଣ? ଆମର ଧଳା ହେଉଛି ବିଶେଷଣ ଏବଂ ହାତୀ କ'ଣ? ହାତୀ ହେଉଛି ଆମର ବିଶେଷ୍ୟ। ତ ହାତୀ କ'ଣ? ହାତୀ ଦେଖନ୍ତୁ, ହାତୀ ହେଲା ପୁଲ୍ଲିଙ୍ଗ। ତେଣୁ ଧଳା ମଧ୍ୟ କ'ଣ ହେଇଯିବ? ଧଳା ମଧ୍ୟ ଆପଣଙ୍କର ପୁଲ୍ଲିଙ୍ଗ ହେଇଯିବ। ହେଲା, ସେଭଳି କଳା ଗାଈଟି ପଡ଼ିଆରେ ଚରୁଛି। ତ ଦେଖନ୍ତୁ, ଏଠାରେ ଗାଈ ଆପଣଙ୍କର କ'ଣ? ସ୍ତ୍ରୀବାଚକ କିମ୍ବା ସ୍ତ୍ରୀଲିଙ୍ଗ। ସେହିଭଳି କଳା ଯେହେତୁ କାହାକୁ ବିଶେଷିତ କରୁଛି? ଗାଈକୁ ବିଶେଷିତ କରୁଛି, ଯାହାକି ଗୋଟିଏ ବିଶେଷଣ, ତାହା ମଧ୍ୟ ସ୍ତ୍ରୀଲିଙ୍ଗ ଅଟେ। ହେଲା, ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି। ତାପରେ ଆଉ ଯେଉଁଠୁ ଆପଣଙ୍କର ପ୍ରଶ୍ନ ଆସେ, ଆଉ ଯେଉଁଠୁ ଆପଣଙ୍କର ମୁଖ୍ୟତଃ ପ୍ରଶ୍ନ ଗୁଡ଼ା ଆସେ, ସେଇଟା ହେଲା ଏଇଠୁ। ଆପଣଙ୍କୁ ପ୍ରଶ୍ନ ଦେଇଦେବ ସଭ୍ୟର ପ୍ରଶ୍ନ ଦେଇଦେବ, ସଭ୍ୟର କହିଥିବ ଆପଣଙ୍କୁ। ତ ମୁଁ ଯାହା ଆପଣଙ୍କୁ କହୁଥିଲି ଏଠାରେ, ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। କ'ଣ ଏଠିରେ ଆପଣଙ୍କୁ ଏମିତି ପ୍ରଶ୍ନ ଦେଇଥିବ, ବଶ୍ୟ ପଚାରିଥିବ ଏବଂ ଚାରିଟା ଉଦାହରଣ ଦେଇ ଚାରିଟା ଅପସନ୍ ଦେଇଥିବ ଏବଂ କହିଥିବ କି ତାର ସ୍ତ୍ରୀଲିଙ୍ଗ କ'ଣ। ତ ଆପଣ ଏଟାକୁ ନିଶ୍ଚିତ ଭାବରେ ଥରେ ଥରେ ପଢ଼ି ଦେଇଥିବେ। ହେଲା, ଏଠିରୁ ହିଁ ପ୍ରଶ୍ନ ଆସେ। ଯେମିତି ଆପଣଙ୍କର ଦେଖନ୍ତୁ, ଏଠିରେ ପାଠକ, ପାଠିକା, ପାଚକ, ପାଚିକା, ପାଳକ, ପାଳିକା ଇତ୍ୟାଦି ହେଲା ଆପଣଙ୍କର କ'ଣ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ପରିଣତ ହେଇଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଆଉ ମଧ୍ୟ ଉଦାହରଣ ଗୁଡ଼ା ରହିଛି, ଏଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଥରେ ଥରେ ପଢ଼ି ଦେଇଥିବେ। ହେଲା, ଚାହିଁବେ ଆପଣ ଏଟାକୁ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ, ନହେଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇଯିବେ। ହେଲା, ତାପରେ ଆମେ ନେକ୍ସଟ ଦେଖିବା ଆମର କ'ଣ ଅଛି।
ଆମର ନେକ୍ସଟ ଅଛି ଆପଣଙ୍କର, ହଁ ଆଜ୍ଞା, ହଁ, ଆମେ କ'ଣ କହିଥିଲେ? ଆମେ ବଚନ ମଧ୍ୟ ପଢ଼ିବା। ଆପଣଙ୍କର ବଚନ ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ ବଚନ କ'ଣ ହେଲା। ମୁଁ ମୋଟାମୋଟି କହିଦେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଏତେ ହିଁ ପଢ଼ିଲେ ଆରାମସେ ଜାଣିଯିବେ। ହେଲା, ତ ମୁଁ ଯଦି କହିବି ବଚନ କ'ଣ, ବଚନ କ'ଣ ତାହା ଯଦି କହିବି, ତାହେଲେ ବଚନ ଆମର ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ତ ଏକ ବଚନ ଓ ବହୁ ବଚନ ଆମର କେତେ? ଦୁଇ ପ୍ରକାର। କେମିତି ଆମେ ଜାଣିବା? ଚାଲନ୍ତୁ ଟିକେ ଉଦାହରଣ ଗୁଡ଼ା ଦେଖିକି ପଢ଼ିବା। ଦେଖନ୍ତୁ, ଝିଅ ଫୁଲ ତୋଳୁଛି, ସେ ଗୀତ ଗାଉଛି, ବହିଟି ନୂଆ। ତାପରେ ଝିଅମାନେ ଫୁଲ ତୋଳୁଛନ୍ତି, ସେମାନେ ଗୀତ ଗାଉଛନ୍ତି, ବହି ଗୁଡ଼ିକ ନୂଆ। ତ ଏଠାରେ ଆପଣ ଦେଖନ୍ତୁ କି ଝିଅ, ସେ, ବହିଟି, ଏଠିରୁ କ'ଣ ଆପଣଙ୍କୁ ପ୍ରତୀତ ହେଉଛି? ଝିଅ ଫୁଲ ତୋଳୁଛି ମାନେ ଝିଅଟା କ'ଣ? ଝିଅ ଗୋଟିଏ ଅଛି, ତ ଏଇଟା ଏକ ବଚନ। କିନ୍ତୁ ଏଠାରେ ଦେଖନ୍ତୁ ଝିଅମାନେ, ଝିଅମାନେ ର ଅର୍ଥ କ'ଣ? ବହୁତ ଝିଅ ଅଛନ୍ତି, ଅଧିକ ଝିଅ ଅଛନ୍ତି। ତ ସେମାନେ କ'ଣ? ସେମାନେ କ'ଣ କରୁଛନ୍ତି? ଫୁଲ ତୋଳୁଛନ୍ତି। ତ ଝିଅମାନେ ଯେହେତୁ ଏକ ବଚନ ନୁହନ୍ତି, ସେମାନେ କ'ଣ ସଂଖ୍ୟାରେ ଅଧିକ ଅଛନ୍ତି, ତ ଆମେ ତାଙ୍କୁ ବହୁବଚନ କହିବା। ସେପରି ସେ ଜଣେ ଅଛି, ଜଣେ ହିଁ ଗୀତ ଗାଉଛି, ତ ଆମେ କ'ଣ କହିବା? ସେ ଗୀତ ଗାଉଛି। ତ ଆମେ କ'ଣ କହିଲେ ଏଠାରେ? ଏଇଟା ହେଲା ଆମ ଏକ ବଚନ, କିନ୍ତୁ ସେମାନେ କହିଦେଲେ ଏଇଟା ବହୁ ବଚନ। ସେମିତି ବହିଟି, ଗୋଟିଏ ବହି ଅଛି, କିନ୍ତୁ ବହି ଗୁଡ଼ିକ ବହୁତ ବହି ଅଛି, ତେଣୁ ବହିଟି ହେଲା ଆମର ଏକ ବଚନ, ବହି ଗୁଡ଼ିକ ହେଲା ଆମର ବହୁ ବଚନ। ଏଇଠି ଆପଣଙ୍କର ଦେଇଛି ଏକ ବଚନ ସମ୍ପର୍କରେ ଦେଇଛି, ବହୁ ବଚନ ସମ୍ପର୍କରେ ଦେଇଛି। ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼େ, ଆଉ ଏଠି ଦୁଇ ବୋଲି ଜଣାପଡ଼ୁଥିବ କିମ୍ବା ଏକରୁ ଅଧିକ ବୋଲି ଜଣାପଡ଼ୁଥିବ, ତାକୁ ବହୁବଚନ ବୋଲି କୁହାଯାଏ। ଆଉ ଯାହାକୁ ଏକ ବୋଲି ଜଣାପଡ଼ୁଥିବ ସେଇଟା ଏକ ବଚନ ହେଲା। ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା। ଏଠି ଯଦି ଆମେ ଆଉ କିଛି ତାର ପଏଣ୍ଟସ୍ କିଛି ଦେଖିବା, ତାହେଲେ ଦେଖନ୍ତୁ କ ପଏଣ୍ଟରେ ଆପଣଙ୍କର କ'ଣ ହେଇଛି? ଏକ ବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ ଚିହ୍ନ ଲାଗି ନଥାଏ। କ'ଣ? ଏକ ବଚନ ବୁଝାଇବା ପାଇଁ ସାଧାରଣତଃ ଶବ୍ଦରେ କ'ଣ ଲାଗିନଥାଏ କି କୌଣସି ପ୍ରକାର ଚିହ୍ନ ଲାଗି ନଥାଏ। ଯେପରି ଦେଖନ୍ତୁ ପର୍ବତ, ଫୁଲ, ବଗିଚା, ପୁଅ, ପକ୍ଷୀ। ମାତ୍ର ଆମ ବ୍ୟବହାର, ଆମର ଯେଉଁ ବ୍ୟବହାର ଅଛି, ଏକ ବଚନ ବୁଝାଇବା ପାଇଁ ଶବ୍ଦରେ ଟା, ଟି, ଟାଏ, ଗୋଟିଏ, ଗୋଟି, ଗୋଟିଏ, ଗୋଟାଏ, ଗୋଟିକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି ପ୍ରଭୃତି ଏକ ବଚନ ଚିହ୍ନ ଯୋଗ ହେଇଥାଏ। ଏଗୁଡ଼ା ଆପଣ ମନେ ରଖିବେ। ତାପରେ ନେକ୍ସଟ ଯଦି ଆମେ ଆଗକୁ ଯିବା, ଦେଖନ୍ତୁ ଏଠାରେ ଯେମିତି ଉଦାହରଣ ଆମେ ପଢ଼ିଲେ ଟା, ଗୋଟାଏ, ଗୋଟିଏ, ଖଣ୍ଡେ, ଖଣ୍ଡିଏ, ଟି, ଟିଏ, ଏଗୁଡ଼ା ଲାଗିଛି। ସେହିଭଳି ଉଦାହରଣ ଦେଇଛି ପିଲାଟା ଦୁଷ୍ଟ, କଲମଟି, କଥାଟି, କିଆରି ଗୋଟାକ, ଗୋଟେ, ଏଗୁଡ଼ା ଆପଣଙ୍କର କ'ଣ ଉଦାହରଣ ଗୁଡ଼ା ରହିଛି। ତାପରେ ଦେଖନ୍ତୁ ଆଉ କିଛି ଅଛି। କେତେକ ସ୍ଥଳରେ କ'ଣ କହିଛି? କେତେକ ସ୍ଥଳରେ ସମାନ ପରିମାଣ ବୁଝାଇବା ପାଇଁ କ'ଣ? କେତେକ ସ୍ଥଳରେ ସମାନ ଓ ପରିମାଣ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। କ'ଣ ଲାଗେ? ଏ ଲାଗେ। ଯେମିତି ଦେଖନ୍ତୁ, କାହାକୁ ଯଦି ସମ୍ମାନ ଦେଉଥିବେ କିମ୍ବା କାହାକୁ ଗୋଟେ ଆପଣ ଯଦି ଆପଣ କାହାକୁ ଗୋଟେ ସମ୍ମାନ ଦେଉଥିବେ, ବୁଝିହେଲା, କାହାକୁ ସମ୍ମାନ ଦେଉଥିବେ କିମ୍ବା ପରିମାଣ ବୁଝାଉଥିବ, ତାହେଲେ ଆମେ ଏ ଏକ ବଚନରେ ଏ ଲାଗେ। ଯେମିତି ଦାସେ, ଏ ଆସୁଛି ଦାସେ। ତାପରେ ପ୍ରଧାନେ, ଏତେ ଦିନ ଯାଏ କେଉଁଠି ଥିଲେ। ତାପରେ ଇଞ୍ଚେ, ଦାସେ ମାନେ କ'ଣ? କ'ଣ ସମାନ ଦେଉଛନ୍ତି। ପ୍ରଧାନେ ମାନେ ମଧ୍ୟ ଏ ଲାଗୁଛି ଲାଷ୍ଟକୁ, ସମାନ ଦିଆଯାଉଛି। ଇଞ୍ଚେ ମାନେ ପରିମାଣକୁ ବୁଝାଉଛି। ମାଣେ, ଟଙ୍କାଏ, କିନ୍ତୁ ପରିମାଣକୁ ବୁଝାଉଛି। ଆଉ ଏଠାରେ ଏ ଯୁକ୍ତ ହେଇଛି। ଆଉ ଏଇଟା କ'ଣ ଏକ ବଚନ ନା ବହୁ ବଚନ? ଏଗୁଡ଼ା ସବୁ ଏକ ବଚନ। ତାପରେ ଯଦି ଆମେ ଦେଖିବା, ହଁ, ଏଇଠି ଦେଖନ୍ତୁ, ଖରେ ଦେଖନ୍ତୁ କ'ଣ ଅଛି। ବହୁ ବଚନ ବୁଝାଯିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବହୁବଚନ ଚିହ୍ନ ଲାଗିଥାଏ। କେଉଁଠି? ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ଲାଗିବ। ସେ ବହୁବଚନ ଚିହ୍ନ କ'ଣ? ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ। ଯେମିତି ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନ, ଏଗୁଡ଼ା ସବୁ ହେଲା ଆପଣଙ୍କର ବହୁବଚନ ହେଲା। ତାପରେ ଯଦି ଆମେ ଆଉ କିଛି ଦେଖିବା, ଏଗୁଡ଼ା ଆପଣ ଜାଣିଛନ୍ତି କ'ଣ? ଆମ ବହୁବଚନରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ପଙ୍କ୍ତି, ରାଶି, ଚୟ, ମଣ୍ଡଳୀ, ଜାଳ, ସମୂହ, ପାଶ ପ୍ରଭୃତି ସମୂହବାଚକ। କ'ଣ? ସମୂହବାଚକ ଶବ୍ଦ ଯଦି ଏକ ବଚନରେ ଲାଗିଯିବ, ତାହେଲେ ସେଇଟା କ'ଣ ହେବ? ବହୁବଚନ ହେବ। ଯେମିତି ଶ୍ରେଣୀ ଲାଗିକି କ'ଣ ହେବ? ପର୍ବତ ଶ୍ରେଣୀ ଗୋଟିଏ ବହୁବଚନ। ତାପରେ କ'ଣ? ମାଙ୍କଡ଼ ପଳ, ଏଇଟା ବି ଗୋଟିଏ ବହୁ ବଚନ। ସେମିତି ଦେବଗଣ, ଏଇଟା ବହୁବଚନ, ଦେବରେ ଗଣ ଲାଗିଯାଇଛି, ମାନେ କ'ଣ ଏଇଟା ହେଇଯିବ ଆପଣଙ୍କର ବହୁ ବଚନ। ଏକ ବଚନରେ ଏ ଶବ୍ଦ ଗୁଡ଼ା ଲାଗିଥିବ, ଯେଉଁଟା ମୁଁ ଆପଣଙ୍କୁ ଉପରେ ପଢ଼ିକି ଶୁଣେଇଲି, ତ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ବହୁ ବଚନ। ହେଲା, ସେଇଭଳି ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଠି ଏଇଟା ଆପଣଙ୍କୁ ଆରେ ହଁ, ଏଇ ଜଟା ଦେଖନ୍ତୁ ଆପଣ, ଗୋଟିଏ କ'ଣ ଲେଖା ହେଇଛି ଆପଣଙ୍କର? ଆପଣଙ୍କର ଲେଖା ହେଇଛି ଏଠାରେ ଗୋଟିଏ ପଦକୁ ବହୁ ବଚନ କରିବା ପାଇଁ, ଗୋଟିଏ ପଦକୁ ବହୁ ବଚନ କରିବା ପାଇଁ ଦୁଇଟି ବହୁ ବଚନ ସୂଚକ ଚିହ୍ନ ବା ଶବ୍ଦ ବ୍ୟବହାର ଭୁଲ। ଯେମିତି ଦେଖନ୍ତୁ, ଅନେକ କୃଷକମାନେ, ଏଥରେ ବହୁ ବଚନ ସୂଚିତ କରିବା ପାଇଁ ଦୁଇଟି ବହୁ ବଚନ ସୂଚକ ଚିହ୍ନ ବା ଶବ୍ଦ ବ୍ୟବହାର କରାଯାଇଛି, ତ ଏଇଟା ଏମିତିଟା ଭୁଲ ହେଇଯିବ। ଯେମିତି ଆଉ ଉଦାହରଣ, ମାତ୍ର ଅନେକ କୃଷକ, ନାନା ସ୍ଥାନ ମାନେ, ଯେତେ ପିଲା ସବୁ, ଏଗୁଡ଼ା ସବୁ ଆପଣଙ୍କର ଭୁଲ ହେଇଯିବ। ହେଲା, ଏଇଟା ଆପଣ ଧ୍ୟାନ ଦେଇକି ମନେ ରଖିଥିବେ। ତ ଏଇ ବିଷୟରୁ ଆପଣଙ୍କର ଏଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା, ଏଟାକୁ ଆପଣ ନିଶ୍ଚିତ ଭାବରେ ପଢ଼ିବେ। ତାପରେ ଆମେ ଦେଖିବା ପୁରୁଷ। ପୁରୁଷ ମୁଁ ଆଗରୁ ଆପଣଙ୍କୁ କହିଛି, ପୁରୁଷଟା ଆପଣଙ୍କର ତିନି ପ୍ରକାର। ଗୋଟିଏ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଯଦି ଆମେ ପ୍ରଥମ ପୁରୁଷ ବିଷୟରେ କହିବା, ତ ପ୍ରଥମ ପୁରୁଷ ବିଷୟରେ କହିବା, ତାହେଲେ ପ୍ରଥମ ପୁରୁଷଟା କିଏ? ଆମେ ନିଜେ, ମୁଁ। ଯେମିତି ଦେଖନ୍ତୁ, ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ା ସବୁ ପ୍ରଥମ ପୁରୁଷ, ନିଜ ପାଇଁ ଯଦି କହୁଥିବା ହେଲେ। ତାପରେ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ? ଆମ ସାମ୍ନାରେ ଯିଏ ଅଛି, ଯାହାକୁ ଆମେ କହୁଛେ, ଯେମିତି ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ ମାନେ କ'ଣ? ଯିଏ ଆମ ସମ୍ମୁଖରେ ନାହିଁ କିମ୍ବା ଆମ ଦୁଇ ଜଣଙ୍କ ପାଖରେ ନାହିଁ, ତାହା ହେଲା ତୃତୀୟ ପୁରୁଷ। ଯେମିତି ଆମେ କହିବା ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଏଗୁଡ଼ା ହେଲା ଆପଣଙ୍କର ଦ୍ୱିତୀୟ, ସରି, ତୃତୀୟ ପୁରୁଷ। ଯେଟା ଆପଣଙ୍କର ଅଛି ଦେଖନ୍ତୁ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଆପଣ ଜାଣିଲେ ଏଇଟା। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଦେଖନ୍ତୁ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବଚନ ଆକାରରେ ଲେଖା ହେଇଛି। ତ ଦେଖନ୍ତୁ, ଏକ ବଚନରେ କେମିତି କହିବା? ପ୍ରଥମ ପୁରୁଷରେ ମୁଁ ପଢ଼ୁଛି, ଗୋଟେ ଅଛି ମୁଁ, କିନ୍ତୁ ବହୁ ବଚନରେ କ'ଣ ହେଇଯିବ? ଆମ୍ଭେମାନେ ପଢ଼ୁଛୁ। ସେମିତି ଦ୍ୱିତୀୟ ପୁରୁଷରେ ତୁମେ ପଢ଼ୁଛ ଏକ ବଚନରେ, ବହୁ ବଚନରେ ତୁମ୍ଭେମାନେ ପଢ଼ୁଛ। ସେଇଭଳିଆ ଏକ ବଚନ ତୃତୀୟ ପୁରୁଷରେ କ'ଣ ହେବ? ସେ ପଢ଼ୁଛି, କିନ୍ତୁ ବହୁ ବଚନରେ ସେମାନେ ପଢ଼ୁଛନ୍ତି। ଏଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଟିକେ ଭଲସେ ବୁଝିବେ। ଯଦି ବୁଝି ନ ପାରିଲେ ଭିଡ଼ିଓକୁ ଆଉ ଥରେ ରିପିଟ୍ କରିକି ଦେଖିବେ। ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଆ ଗ୍ରାମାର ଏଠି ଆପଣଙ୍କର ସାହାଯ୍ୟ କରିବ। ଓଡ଼ିଆ ଗ୍ରାମାର ଯେଉଁ ଅନ୍ୟ କନସେପ୍ଟ ଗୁଡ଼ା ଅଛି, ତାହା ବୁଝିବାକୁ ଆପଣଙ୍କ ନିଶ୍ଚିତ ଭାବରେ ଏଗୁଡ଼ା ସାହାଯ୍ୟ କରିବ। ତ ଠିକ୍ ଅଛି, ଯଦି ଆପଣ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରି ରଖିବେ। ଧନ୍ୟବାଦ।